ସମୁଦ୍ରରୁ ମାଛ ମାରି ପରିବାର ଚଳାଉଥିବା 5000 ମତ୍ସ୍ୟଜୀବୀ ପରିବାର ଚିନ୍ତାରେ। କେମିତି ହେବ ରୋଜଗାର, କେମିତି ଚଳିବ ପରିବାର, ସେ ନେଇ ପଡ଼ିଛି ଚଡ଼କ। 2 ମାସ ସମୁଦ୍ରରୁ ମାଛ ମାରିବା କଟକଣା ପରେ ଏଭଳି କିଛି ଚିନ୍ତାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସମୁଦ୍ର କୂଳବର୍ତ୍ତୀ ମତ୍ସ୍ୟଜୀବୀ ପରିବାର। ଗଲା 2 ବର୍ଷ ହେଲା କରୋନା କଟକଣା ପାଇଁ ମାଛଧରା ଉପରେ ରୋକ ଲାଗିଥିଲା। ତେବେ କଟକଣା ଉଠିବା ପରେ ଟିକେ ବେଉସା ଆଗେଇଥିଲା। ହେଲେ ଏବେ ପୁଣି ମାଛମାନଙ୍କ ପ୍ରଜନନ ପାଇଁ ସରକାରୀ କଟକଣା ଲାଗୁ ହୋଇଛି, ଯାହାଫଳରେ ଏବେ ଏପ୍ରିଲ 15ରୁ ଜୁନ୍ 14 ଯାଏଁ ହାତ ବାନ୍ଧି ବସିବେ ମତ୍ସ୍ୟଜୀବୀ ଏବଂ ଟ୍ରଲର ମାଲିକ। ଏପରି କ୍ଷେତ୍ରରେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏଠିକାର ଲୋକମାନେ ସମୁଦ୍ରରେ ନିର୍ଭର କରି ଜୀବିକା ଅର୍ଜନ କରନ୍ତି। ଏଇ ଯେଉଁ 2 ମାସ ହେଲା, ଆମେ କେମିତି ନିଜେ ଚଳିବା ସହିତ ଆମର ଯେଉଁ ଷ୍ଟାଫ୍ ଭାଇମାନେ ଯାଆନ୍ତି ଆମ ବୋଟ୍ରେ ସମୁଦ୍ର ମାଛ ମାରି ଜୀବିକା ଅର୍ଜନ କରନ୍ତି, ତାଙ୍କ ପରିବାର କେମିତି ଭରଣ ପୋଷଣ ହେବ, ସେ ପାଇଁ ଯଦି ସରକାର ଟିକେ ସଚେତନ ଏଇ 2 ମାସ ପାଇଁ ହୁଅନ୍ତି, ତାହେଲେ ଆମର ଏଠିକାର ସମୁଦ୍ର କୂଳର ମତ୍ସ୍ୟଜୀବୀମାନେ ବହୁତ ଉପକୃତ ହୁଅନ୍ତୁ।
ପ୍ରତ୍ୟେକ ବର୍ଷ ତ ଜାଣିଛନ୍ତି ଆପଣ, 2 ବର୍ଷ ମାସ ବନ୍ଦ ରହୁଛି। ଗଭର୍ଣ୍ଣମେଣ୍ଟ ତାର ପଦକ୍ଷେପ କିଛି ନେଉନାହିଁ, ଯେ ନେଉଛି ଯେ ଆମର ବୋଟ୍ ବନ୍ଦ ହେଲା ପରେ ଆମର ସାମୁଦ୍ରିକ ଲୋକ ଯେ ଆମର ଅଛନ୍ତି, ସେ ଚଳିବେ କେମିତି, ସେ କଥା ମୁଁ ଆପଣଙ୍କୁ କହୁଛି। ଆଉ
ଗରିବ ଗରିବ ଲୋକ ଗୁଡ଼ାକ ନେଇକି ତାଙ୍କୁ ଫିସିଂ କରୁଥିଲୁ, ଦରମା ଦେଉଥିଲୁ। କିନ୍ତୁ ବୋଟ୍ ବନ୍ଦ କଲା ପରେ 2 ମାସ ତମେ ଆମେ ଆଉ ତାଙ୍କୁ ଦରମା ଦେବୁନି, ତାଙ୍କୁ ଛୁଟି କରିଦେଲୁ, ସେ ତାଙ୍କ ଘରକୁ ପଳେଇଲେ। ଏମାନଙ୍କ ପାଇଁ ଟିକେ ସରକାରଙ୍କର ମୁଁ ପ୍ରତ୍ୟେକ ବର୍ଷ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଏମାନଙ୍କ ପାଇଁ ଯଦି ସରକାର କିଛି ସାହାଯ୍ୟ କରନ୍ତା, କିଛି ଯଦି ପାଇପାରନ୍ତେ, ମାସକୁ ଯଦି କିଛି ମାତ୍ର ପଇସା ସେ ପାଇପାରନ୍ତେ, ସେମାନେ ବି 2 ମାସ ତାଙ୍କ ଛୁଆ ପିଲାଙ୍କୁ ଚଳେଇକି ସେ ଚଳିପାରନ୍ତେ।
ସେପଟେ ପାରାଦୀପରେ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି ମତ୍ସ୍ୟଜୀବୀମାନେ। ପାରାଦୀପରେ ପ୍ରାୟ 650 ଟ୍ରଲର ସାଙ୍ଗକୁ 300 ଛୋଟ ଡଙ୍ଗା ରହିଛି। ଏହି କିଛି ମାସ ଟ୍ରଲର ବନ୍ଦ ରହୁଥିବାରୁ ବିଭିନ୍ନ ଜିଲ୍ଲାରୁ ଆସି କାମ କରୁଥିବା ପ୍ରାୟ 5000 ମତ୍ସ୍ୟଜୀବୀ ରୋଜଗାର ହରାଉଛନ୍ତି। ସେପଟେ ଯାନ୍ତ୍ରିକ ପଦ୍ଧତିରେ ମାଛ ଧରୁଥିବା ଯନ୍ତ୍ରଚାଳିତ ବୋଟ୍ ଉପରେ ସରକାରୀ କଟକଣା ଜାରି କରାଯାଇଥିଲେ ବି ଅଣଯନ୍ତ୍ରଚାଳିତ ପାରମ୍ପରିକ ଛୋଟ ଡଙ୍ଗାରେ ମାଛ ଧରିବାକୁ ଅନୁମତି ରହିଛି, ଯାହାକୁ ବିରୋଧ କରିଛନ୍ତି ଟ୍ରଲର ମାଲିକମାନେ। ମତ୍ସ୍ୟଜୀବୀଙ୍କୁ ସରକାରୀ ସହାୟତା ସହ ସମସ୍ତ ପ୍ରକାରର ଡଙ୍ଗା ଉପରେ ଏକ ପ୍ରକାରର କଟକଣା ଲଗାଇବାକୁ ଦାବି ହୋଇଛି।
ଏ ସରକାର ତ, ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଛି 2 ମାସ, ଏପ୍ରିଲ 15ରୁ 2 ମାସ ବନ୍ଦ। ଆଉ ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ଆମମାନଙ୍କର ନେଇଥିଲେ ସବୁ ଡକୁମେଣ୍ଟ ସବୁ ନେଇଥିଲେ, ଇଏ ଯେଉଁ 2 ମାସ ବନ୍ଦ ପାଇଁ ସାହାଯ୍ୟ ମିଳିବା ପାଇଁ ଏପର୍ଯ୍ୟନ୍ତ କିଛି ମିଳିବନି। ଆସି 3 ବର୍ଷ ହେଇଗଲା। ଆଉ ନାଇଁ, ଟୋଟାଲ ଟ୍ରଲର ଫଲର ଡଙ୍ଗା ଫଙ୍ଗା ସବୁ ବନ୍ଦ। ଆଉ ହଁ, ଅସୁବିଧା ହେଉଛି ଏମିତି। ଆଉ ଆଜ୍ଞା, ମୁଁ ପୁରୀ ଜିଲ୍ଲାରୁ ଅଛି, ବାଲେଶ୍ୱରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି।
ନିୟମ ଭଲ, କିନ୍ତୁ ଆପଣଙ୍କ ଜରିଆରେ ସରକାର ବା ମତ୍ସ୍ୟ ବିଭାଗକୁ ମୋର କହିବାର କଥା ଯେ ଆଜିକାଲି ଯେଉଁ 8.5 ମିଟର ତଳେ ଯେଉଁ ଡଙ୍ଗା ଗୁଡ଼ିକ ରହିଗଲେ, ସେମାନେ ବି ଯାନ୍ତ୍ରିକ ପଦ୍ଧତିରେ ମାଛ ଧରୁଛନ୍ତି। ତ ଏ ଯେଉଁ ନିୟମ ହେଲା, ଏ ନିୟମରେ କିଛି ମାନେ ନାହିଁ। ସେମାନେ ଯାଇକିରି ବି ସେଇ ସମୟରେ ଏଇ ଯେଉଁ ଆମର ବ୍ୟାନ୍ ପିରିୟଡ଼ ଅଛି, ସେଇ ସମୟରେ ବି ମାଛକୁ ଧରୁଛନ୍ତି।
ବାସୁଦେବପୁରରୁ କିରୀଟି ଦାସ ଏବଂ ପାରାଦୀପରୁ ରମାକାନ୍ତ ନାୟକ ରିପୋର୍ଟ, ଓଟିଭି।